ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଲୋକେ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। କିନ୍ତୁ କିଛି ଗାଁରେ ପାଣି ଥାଇ ମଧ୍ୟ ଲୋକେ ପାଣି ପାଇପାରୁନାହାନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ରାଣୀତୋଟା ଓ କାପୁଗୁଡ଼ା ଗାଁରେ। ଏହି ଦୁଇ ଖଣ୍ଡ ଗାଁରେ 200 ପରିବାର ଥିବାବେଳେ ଲୋକ ସଂଖ୍ୟା ପ୍ରାୟ 1500ରୁ ଉର୍ଦ୍ଧ୍ୱ। ଏହି ଦୁଇ ଖଣ୍ଡ ଗାଁ ପାଇଁ ସରକାର ଗୋଟିଏ ବସୁଧା ଯୋଜନାରେ ପାନୀୟ ଜଳ ପାଇଁ ସୁବିଧା କରାଯାଇଛି। ଏହି ବସୁଧା ଜଳ ପ୍ରକଳ୍ପରେ ଗାଁର ସମସ୍ତ ଲୋକେ ନିର୍ଭର କରିଥାନ୍ତି। କିନ୍ତୁ ଦୁଃଖ ବିଷୟ ଯେ କିଛି ଦିନ ହେଲା ଏହି ବସୁଧା ଯୋଜନାରେ ପମ୍ପ ହାଉସରୁ ମଟରକୁ ସଂଯୋଗ କରିଥିବା ବିଦ୍ୟୁତ ତାରକୁ ଅଜଣା ଦୁର୍ବୃତ୍ତ କାଟି ନେଇଯାଇଛନ୍ତି। ଏଭଳି ଘଟଣା 15 ଦିନ ଭିତରେ ଦୁଇଥର ଘଟିଲାଣି। ପ୍ରଥମ ଥର ଗାଁ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିବାରୁ 2 ଦିନ ପରେ ବିଦ୍ୟୁତ ତାର ସଂଯୋଗ କରିଥିଲେ। ଏବେ ପୁଣି ଥରେ ଦୁର୍ବୃତ୍ତମାନେ ତାରକୁ କାଟି ନେଇଯାଇଛନ୍ତି। ଏନେଇ ରାଣୀତୋଟା ଫାଣ୍ଡିରେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଦୁଇ ଗାଁ ଲୋକେ। କିଏ ଓ କାହିଁକି ଏଭଳି କାଣ୍ଡ କରୁଛନ୍ତି, ଗାଁ ଲୋକେ ଆଶ୍ଚର୍ଯ୍ୟ ହେଉଥିବା ସହ ଉତ୍ତେଜନା ଦେଖା ଦେଉଥିବା ବେଳେ ଏନେଇ ଏକ ମାମଲା ରୁଜୁ କରି ରାଣୀତୋଟା ଫାଣ୍ଡି ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି।
ଏଠି ହେଲାଣି ଗୋଟେ ଥର ନେଇଥିଲେ।
କ'ଣ ନେଇଥିଲେ?
ସେ ଆମର ତାର।
ଯୋଉ ପମ୍ପ?
ହଁ, ପମ୍ପ ତାର। ଆଉ ଏଟା ସହିତ ଦୁଇଥର ହେଇଗଲାଣି।
ଏଟା କେତେ ଦିନ ଭିତରେ ନେଲେ ଏଇଟା?
ଏଇଟା ଲଗାଇକିନା ହେଇଥିଲା ଗୋଟେ 5 ଦିନ, ଏବେ ନେଇଛନ୍ତି।
କେତେ ମିଟର ଖଣ୍ଡେ ହେବ ୱାଇର ଆଜ୍ଞା?
ୱାୟାର ହେଇଯିବ ଗୋଟେ 150 ମିଟର।
ଏ ଯୋଉ ପାଣି ଯୋଉ ଆପଣ ସପ୍ଲାଇ କରୁଛନ୍ତି, କେତେ ଖଣ୍ଡ ଗାଁ ଲୋକ ୟୁଜ୍ କରୁଛନ୍ତି?
ଦୁଇ ଖଣ୍ଡ ଗାଁ।
କେତେ ଘର ଥିବେ ଖଣ୍ଡେ?
ଘର ଥିବ ଗୋଟେ 150 ଥିବ।
ଏଇ ଗୋଟେ ପାଇପ୍ରେ ହିଁ ସମସ୍ତେ ନିର୍ଭର କରନ୍ତି?
ହଁ।
ହେଲେ ଏବେ କେତେ ଦିନ ହେଲାଣି ବନ୍ଦ ପଡ଼ୁଛି ଏମିତି? ଆଗରୁ ଯୋଉ ହେଇଥିଲା, କେତେ ଦିନ ବନ୍ଦ ଥିଲା?
ଆଗରେ ଥିଲା ଗୋଟେ 5 ଦିନ।
ଏବେ କେତେ ଦିନ ହେଲା ଆଜି?
ଏବେ ଗୋଟେ ଦିନ, ଆଜି ରାତିରେ ଚୋରା ହେଇଛି।
ହେଲେ ଆପଣମାନେ ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ କରିଦେଇଛି।
ସେମାନେ କ'ଣ କହୁଛନ୍ତି ଥାନା ଲୋକ?
ଥାନାବାଲା କହୁଛନ୍ତି କି କହିଲାରୁ ନାଇଁ, ଏଇଠି ଆସ, ଲନ୍ତପୁର ଆସ ବୋଇଲେ ଆମର ଥାନାବାଲା।
ଆମ ଗାଁରେ ଦୁଇଥର ହେଉଛି, ବୋରୱେଲର ୱାଇର ଯାକ କାଟି ନେଉଛନ୍ତି ରାତିରେ। ସେଇଟା ପାଇଁ ବହୁତ ଅସୁବିଧା। ଗାଁରେ 200 ପରିବାର ଅଛୁ, ପାଣି ଟିକେ ମିଳୁନାହିଁ। ନାଳ କାଳରେ ବି ପାଣି ନାହିଁ, ବନ୍ଧ ବି ନାହିଁ, ଏମିତି ଅସୁବିଧା।
ଯେମିତି କହିଲେ ଏବେ ଦୁଇଥର ଚୋରି ହେଲାଣି ବୋଲି, ଯୋଉ ପ୍ରଥମ ଦିନ ଯୋଉ ଚୋରି ହେଇଥିଲା, କେତେ ଦିନ ପାଣି ବନ୍ଦ ଥିଲା?
ସେଇଟା ଗୋଟେ 5-6 ଦିନ ଥିଲା ଆଜ୍ଞା।
ହେଲେ ଆଜିକୁ ମିଶେଇ ଏଇଟା ଦୁଇଥର ଚୋରି ହେଲାଣି?
ହଁ।
ଆପଣମାନେ ଯୋଉ ଚୋରି ହେଲା ବୋଲି ଅଭିଯୋଗ କରୁଛନ୍ତି ନା ନାଇଁ ଥାନା?
ନାଇଁ, କରିଥିଲୁ ଥାନାରେ। ଥାନାରେ ଗଲାରୁ ବି କିଛି ତାଙ୍କେ ଆକ୍ସନ୍ ନେଲେ ନାହିଁ।
ଏବେ ଆଚ୍ଛା, ଏଇ ଯୋଉ କୋଉଥିପାଇଁ ଚୋରି ହେଇଥିବ ବୋଲି ଭାବୁଛନ୍ତି ଆପଣମାନେ?
ଏଇଟା ତ ଅନୁମାନିକ, ତ ଜାଣିନୁ ଆଜ୍ଞା, କ'ଣ କରିବା? କାହାକୁ କହିଲେ କିଏ ବି ଶୁଣୁନାହାନ୍ତି। ଥାନାରେ ଗଲେ ଥାନା ବାଲା ଶୁଣୁନାହାନ୍ତି।
କେମିତି କ'ଣ କରିବେ ବୋଲି ଭାବୁଛନ୍ତି?
ଏଇଟା ଗାଁ ବାଲା ଯାଇକରି ମିଟିଂ କରି କ'ଣ ହେଲେ ସୁବିଧା କରବାର ଅଛି, ନହେଲେ ବହୁତ ଅସୁବିଧା ହେଉଛି ପାଣି ପାଇଁ।
ଯୋଉ ପ୍ରଥମ ଥର ଚୋରି ହେଇଥିଲା ତ ଗଭର୍ଣ୍ଣମେଣ୍ଟ ଆସି ତିଆରି କରିଦେଇଥିଲା ନା ଆପଣ ନିଜେ ନିଜେ?
ନାଇଁ, ଗଭର୍ଣ୍ଣମେଣ୍ଟ ଆସି କରିଦେଇଥିଲେ। ହଁ।
ଲମତାପୁଟରୁ ସୁଦର୍ଶନ ରଣାଙ୍କ ସହ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।